ରୋଜ ସ୍କୁଲର ଦିବ୍ୟାଙ୍ଗ ପିଲା ଚିତ୍ରଡ଼ାରୁ ଉଦ୍ଧାର। ମୋରଡ଼ା ବ୍ଲକ ତଥା ଚିତ୍ରଡ଼ା ଫାଣ୍ଡି ଅଧୀନ ଶୀର୍ଷାପାଳ ବଜାରରୁ ଆସି ସକାଳୁ ଦିବ୍ୟାଙ୍ଗ ପିଲା ଘୁରି ବୁଲୁଥିବା ଦେଖି ସ୍ଥାନୀୟ ଲୋକମାନେ ପରିଚୟ ମାଗିଥିଲେ। କିନ୍ତୁ ନିଜ ପରିଚୟରେ କେବଳ ତା ନାମ ଶିବା ସିଂ ବୋଲି କହୁଥିବା ବେଳେ ଘର କେଉଁଠି ପଚାରିବାରୁ କିଛି କହିପାରୁନଥିଲା। କିଛି ମାତ୍ରାରେ ମାନସିକ ବିକୃତି ଥିବା ଅନୁମାନ କରାଯାଉଛି। ଆନୁମାନିକ ବୟସ 15ରୁ 17 ମଧ୍ୟରେ ହେବ ବୋଲି ଜଣାପଡୁଛି। କିଛି ସମୟ ପରେ ପିଲାଟି କହିଥିଲା, ବାରିପଦା ଦିବ୍ୟାଙ୍ଗ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ରୋଜ ସ୍କୁଲରେ ପଢୁଥିବା କହିଛି ପିଲାଟି। ରୋଜ ସ୍କୁଲର ଦାୟିତ୍ୱହୀନତା ପାଇଁ ପିଲା ସ୍କୁଲ ପରିସରରୁ ପଳାଇବାରେ ସକ୍ଷମ ହୋଇଥିଲା। ଯଦି ପିଲାଟି କିଛି ଭଲମନ୍ଦ ହୋଇଥାନ୍ତା ତେବେ କ'ଣ ହୋଇଥାନ୍ତା ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଉକ୍ତ ରୋଜ ସ୍କୁଲ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକମାନେ। ପରେ ସ୍ଥାନୀୟ ଲୋକମାନେ ଚିତ୍ରଡ଼ା ଫାଣ୍ଡି ପୋଲିସକୁ ହସ୍ତାନ୍ତର କରିଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।